ବାପା ମାଆଙ୍କ ଦାୟିତ୍ୱ ଆମେ କହିପାରିବାନି, କିନ୍ତୁ ପିଲା ତ ସିଏ ବାବୁସାନ ମହାନ୍ତି ସେ ଛୋଟ ପିଲା ନୁହଁ ଯେ ଚକୋଲେଟ୍ ଖାଉଛନ୍ତି। ନିହାତି ସିଏ ପାଠ ସାଠ ପଢ଼ିକି ଯାହାହେଲେ ବି ଗୋଟେ ଫିଲ୍ମ ଦୁନିଆରେ ଅଛନ୍ତି, ମାନେ ନିହାତି ସବୁ ଜିନିଷ ଭିତରେ ତାଙ୍କ ନଲେଜ ଅଛି।
ଯିଏ ବି ସେମାନଙ୍କୁ ଫଲୋ କରୁଛନ୍ତି, ଦୟାକରି ତାଙ୍କୁ ଫଲୋ କରନ୍ତୁ ନାହିଁ। କିଛି ବି ଶିଖିବାକୁ ତାଙ୍କଠୁ ମିଳୁନି, ବରଂ ଆହୁରି ଅଧିକ ଡିପ୍ରେସନ୍ କି ଅଲଗା ମାଇଣ୍ଡ ଗୁଡ଼ିକୁ ସବୁ ମାନେ ଯାଉଛି ହେରି। ସେମାନେ ଯେମିତି କରୁଛନ୍ତି, ଆମେ ସେମାନଙ୍କୁ ଯେମିତି ପସନ୍ଦ କରୁଥିଲୁ, ଯେଉଁ ଅନୁସାରେ ତାଙ୍କୁ ଦେଖୁଥିଲୁ, ସିଏ ଆକ୍ଚୁଆଲି ସେମିତି ନୁହଁ। କିନ୍ତୁ ସେମାନେ ଦେଖାଉଛନ୍ତି ଗୋଟେ ପ୍ରକାର, ଆଉ କାମ ତାଙ୍କର ପଛରେ ବହୁତ ମାନେ ଅଲଗା ପ୍ରକାର। ଆଉ ତାପରେ ସେମାନଙ୍କୁ ଦେଖିକି ଆମେ ସବୁବେଳେ ମାନେ ଇନ୍ସପାୟାର ହେଉଥିଲୁ, ବଟ୍ ସେମାନଙ୍କୁ ଦେଖିଲା ପରେ ଆମେ ନିଜକୁ ମାନେ ୟୁଥ୍ ଜେନେରେସନ୍କୁ ଦେଖିଲା ବେଳକୁ ଜଣାପଡ଼ୁଛି ଯେ କିଛି ଫ୍ୟୁଚର୍ ତାଙ୍କ ରିଲେଟେଡ଼୍ରେ କିଛି ନାହିଁ। ଯିଏ ବି ସେମାନଙ୍କୁ ଫଲୋ କରୁଛନ୍ତି, ଦୟାକରି ତାଙ୍କୁ ଫଲୋ କରନ୍ତୁ ନାହିଁ। କିଛି ବି ଶିଖିବାକୁ ତାଙ୍କଠୁ ମିଳୁନି, ବରଂ ଆହୁରି ଅଧିକ ଡିପ୍ରେସନ୍ କି ଅଲଗା ମାଇଣ୍ଡ ଗୁଡ଼ିକୁ ସବୁ ମାନେ ଯାଉଛି ହେରି। ନିଶ୍ଚୟ ସୋସାଇଟି ଉପରେ ତ ଫରକ ପଡ଼ୁଛି, କାହିଁକିନା ସେମାନଙ୍କୁ ସମସ୍ତେ ଆମେ ଭାବୁଥିଲୁ ହଁ ତାଙ୍କୁ ଦେଖିକି ଆମେ ସବୁ ଜିନିଷ ଜାଣୁଥିଲୁ କି ନହେଲେ ଶିଖୁଥିଲୁ କିଛି, କିନ୍ତୁ ତାଙ୍କଠୁ କିଛି ଶିଖିବାର ନାହିଁ। ଆଉ ବହୁତ ସୋସାଇଟି ଉପରେ ବହୁତ ଖରାପ ମାନେ ଇଫେକ୍ଟ ପଡ଼ୁଛି।
ୟଙ୍ଗ ଜେନେରେସନ ଯାହା ବି ଖରାପ ହଉଛନ୍ତି, ଆମେ ତାହା ପାଇଁ କାହାକୁ ଦାୟୀ କରିବା? ପିଲାମାନେ ନିଜେ ଦାୟୀ ନା ବାପା ମା କୋଉଠି ନା କୋଉଠି ଦାୟୀ?
ହଁ, ନା, ବାପା ମା କେବେ ବି ଦାୟୀ ନୁହଁ, ପିଲାମାନଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ପିଲାମାନେ ହିଁ ସବୁ, କାହିଁକିନା ବାପା ମା ଆମକୁ ସବୁବେଳେ ପଢ଼ିବାକୁ ହଉ କି ଜବ୍ ପାଇଁ ହଉ ବାହାରକୁ ଛାଡ଼ନ୍ତି। ତ ଆମେ ଯେତିକି ବାହାରକୁ ଆସିକି ଆମ ନିଜ ଉପରେ ଡିପେଣ୍ଡ କରେ, ଆମେ ଭଲ ରାସ୍ତାରେ ଯିବା କି ଖରାପ ରାସ୍ତାରେ ଯିବା, ଆଉ ସେଇଟା ଆମ ଉପରେ ଡିପେଣ୍ଡ କରେ, ବାପା ମାଆଙ୍କ ଉପରେ କିଛି ନାହିଁ।
କହିବା କଥା ତ କ'ଣ କହିବି, ସେମାନେ ତ ସମସ୍ତେ ବୁଝୁଛନ୍ତି, ବୁଝିଲା ସୁଝିଲା ହେଇକି ତଥାପି ଏସବୁ ଜିନିଷ କରୁଛନ୍ତି। ଏହାଦ୍ୱାରା କିନ୍ତୁ ପିଲା ମାନେ ବେଶୀ ୟୁଥ୍ ଉପରେ ବେଶୀ ଇମ୍ପାକ୍ଟଟା ପଡ଼ିବ ଯାହାହେଲେ ବି, କାରଣ ସେମାନେ ଅଟୋମେଟିକ୍ ଆମେମାନେ ତାଙ୍କୁ ଫଲୋ କରୁ। ନିହାତି କେଉଁ ଜାଗାରେ ନା କେଉଁ ଜାଗାରେ ସମସ୍ତେ ଆମେ ସମସ୍ତଙ୍କର ଫ୍ୟାନ୍ ବେସ୍ କେଉଁଠି ନା କେଉଁଠି ଅଛି। ତ ନିହାତି ସେମାନେ ଯଦି ଏଇ ଜିନିଷଟାକୁ ଆମ ଆଗରେ ପୋଟ୍ରେ କରିବେ, ଅଟୋମେଟିକ୍ ଯେତିକି ଲୋକ ବି ଅଛନ୍ତି ତାଙ୍କୁ ଫଲୋ କରିକି ୟୁଥ୍ ମାନେ ହିଁ ବେଶୀ କି ନାଇଁ ଆମେ ଭଲ ପାଇ ବାହା ହେଇଗଲୁ, ବାହା ହେଇଗଲା ପରେ ଆମେ ଏଇ ଜିନିଷଟାକୁ କରିପାରିବୁ। ତ ଏଇ ଜିନିଷଟାକୁ ରଖିବା ପାଇଁ ହେଲେ କିଛି ନାହିଁ, ମାନେ ବେସିକାଲି ବାପା ମାଆଙ୍କ କଥାଟା ଶୁଣିବା କଥା, ଯେମିତି ଅପରାଜିତା ମ୍ୟାମ୍ ଯେମିତି କହୁଛନ୍ତି, ଡାକୁଛନ୍ତି, ଆସିକି ଭୁଲ ଫୁଲ ମାଗିଦେବା କଥା। ବାପା ମାଆଙ୍କ ଦାୟିତ୍ୱ ଆମେ କହିପାରିବାନି, କିନ୍ତୁ ପିଲା ତ ସିଏ ବାବୁସାନ ମହାନ୍ତି ସେ ଛୋଟ ପିଲା ନୁହଁ ଯେ ଚକୋଲେଟ୍ ଖାଉଛନ୍ତି। ନିହାତି ସିଏ ପାଠ ସାଠ ପଢ଼ିକି ଯାହାହେଲେ ବି ଗୋଟେ ଫିଲ୍ମ ଦୁନିଆରେ ଅଛନ୍ତି, ମାନେ ନିହାତି ସବୁ ଜିନିଷ ଭିତରେ ତାଙ୍କ ନଲେଜ ଅଛି। ତାପରେ ବି ଏସବୁ ବି ଭୁଲ କଲେ ଆଉ ଅଟୋମେଟିକ୍ ସମସ୍ତେ ହିଁ ଏଇ ଜିନିଷରେ ସଫରର ହେବେ ନିହାତି।
ଆପଣଙ୍କର ଜନ୍ମଜାତକ ଜନିତ କିଛି ସମସ୍ୟା ଅଛି କି? କ'ଣ ଆପଣ ବିବାହ ଜନିତ ସମସ୍ୟା ନେଇ ଚିନ୍ତିତ ଅଛନ୍ତି? ଆପଣଙ୍କର ଜନ୍ମଜାତକର ସବୁ ସମସ୍ୟାର ସମାଧାନ କରିବେ ଜ୍ୟୋତିର୍ବିଦ ଦେବାଶିଷ। ଯୋଗାଯୋଗ କରନ୍ତୁ।
89173 89650 9658272061।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।